ଆନନ୍ଦ କହିବେ, ଶୁଣ ଆଦର୍ଶ, ଏ ସହରର ସବୁଠୁ ବେଷ୍ଟ କୋଚିଂ ସେଣ୍ଟରକୁ ପଲ୍ଲବୀକୁ ନେଇକି ଯା। ଆଉ ମୁଁ ଶୁଣିଛି NM coaching centre UPSC exam ପାଇଁ ସବୁଠୁ ବେଷ୍ଟ ଆଉ ପ୍ରେଷ୍ଟିଜିୟସ୍ ବି। ପଲ୍ଲବୀ କହିବେ, ବାବା, thank you. ଆରେ ମା, ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି, ତୁ ନିଶ୍ଚୟ ସକ୍ସେସ୍ ହବୁ। ରୁବି କହିବ, ଆଦର୍ଶ, ତୋ ସ୍ତ୍ରୀ ତ ବହୁତ ମଡର୍ନ, ବ୍ରେଭ ଆଉ ଇଣ୍ଡିପେଣ୍ଡେଣ୍ଟ ବି। ତେଣୁ ତା ଆଡମିସନ ପାଇଁ ତତେ କୋଚିଂ ସେଣ୍ଟର ଯିବା କଣ ଦରକାର? ସେ ତା ନିଜ କାମ ନିଜେ କରିପାରିବ। ତୁ ଏଣିକି ଶୀଘ୍ର ଅଫିସ ଯାଇ ତୋ ବାପାର ୱାର୍କଲୋଡ କୁ ସମ୍ଭାଳିବା ଦରକାର। କାରଣ ଦେଖ, ଆନନ୍ଦକୁ ଏତେ ଖଟିବାକୁ ପଡୁଛି, ଯୋଉଥିପାଇଁ ପୁଅ ତା ୱାଇଫ ସାଙ୍ଗରେ ବସି ବ୍ରେକଫାଷ୍ଟ କରୁଛି ଆଉ ବାପା ସକାଳୁ ସକାଳୁ ଉଠି ଅଫିସ ଚାଲିଗଲାନି। ପଲ୍ଲବୀ କହିବେ, ରୁବି ଆଣ୍ଟି ଠିକ କହିଛନ୍ତି ଆଦର୍ଶ, ତମେ ତମ କାମରେ ମନ ଦିଅ, ମୁଁ ମୋ କଥା ବୁଝିବି। ମୋ ଜୀବନର ଲଢେଇ ମତେ ନିଜେ ଲଢିବାକୁ ପଡିବ। ପୁଣି କହିବେ, ମାମା, ମୁଁ ଯାଉଛି, ମତେ ପୁଣି କୋଚିଂ ସେଣ୍ଟର ଯିବା ପାଇଁ ରେଡି ହବାକୁ ପଡିବ। ଆଉ ସେଠି ରୁବି କହିବ, ଶୁଣିଲୁ ତ ମାୟା, ମ୍ୟାଡାମ କୋଚିଂ ସେଣ୍ଟରରେ ଆଡମିସନ ହବାକୁ ଯାଉଛନ୍ତି। ମୁଁ ତତେ ଲେଖିକି ଦଉଛି ମାୟା, ଇଏ ଏକ୍ଜାମ ରେ କେବେ ବି ପାସ୍ କରିପାରିବନି। ଆଉ ଯଦି ଭୁଲରେ ବି ରିଟିନ୍ ପାସ୍ କରିଯାଏ, ତାହେଲେ ଇଣ୍ଟରଭ୍ୟୁରେ ନିଶ୍ଚୟ ଫେଲ ମାରିବ। ଆଇପିଏସ୍ ହବା ଏତେ ସହଜ କଥା ନୁହେଁ ମାୟା। ସେଥିପାଇଁ ଆଜି ଆମେ ୟାକୁ ସପୋର୍ଟ କରି ଟାଇମ ଆଉ ମନି ଦିଟା ଯାକ ୱେଷ୍ଟ କରିବା କିଛି ଦରକାର ନାହିଁ। ଆଉ ଶୁଣ, ୟା ପର ଆମକୁ ଆଜିଠୁ କାଟିବାକୁ ପଡିବ ମାୟା। ମାୟା କହିବେ, କିନ୍ତୁ ଦିଦି, ଆନନ୍ଦ ଆଉ ଆଦର୍ଶ ଦି ଜଣ ଯାକ ପଲ୍ଲବୀକୁ ସପୋର୍ଟ କରୁଛନ୍ତି। ରୁବି କହିବ, କାଲି ରାତିରେ ମୁଁ ତତେ ଯାହା କହିଥିଲି କଣ ଭୁଲିଗଲୁନି କି?